ନିଜ ଲୋକଙ୍କୁ ଧୋକା ଦେଉଛି ପାକିସ୍ତାନ। ଲୋକଙ୍କ କଥା ନ ବୁଝି ଭାରତ ସହ ଯୁଦ୍ଧ ଲଢ଼ିବାକୁ ପ୍ରସ୍ତୁତ ହେଉଛି ଇସଲାମାବାଦ। ଦେଶରେ ଲୋକେ ଖାଇବାକୁ ପାଉନାହାନ୍ତି। ଦେବାଳିଆ ସ୍ଥିତିରେ ଦେଶ। ନିଜ ନାଗରିକଙ୍କୁ ପେଟକୁ ଦାନା ଦେବାକୁ ଅସମର୍ଥ ପାକିସ୍ତାନ। ଅଟା ପାଇଁ ହାହାକାର ସ୍ଥିତି। ହେଲେ ଲୋକଙ୍କ ଦୁଃଖକୁ ଅଣଦେଖା କରି ଭାରତ ବିପକ୍ଷରେ ଯୁଦ୍ଧ ନିଆଁରେ ଡେଇଁବାକୁ ସଜବାଜ ହେଉଛି ପାକିସ୍ତାନ। ଦେଶରେ ଏବେ 25 କୋଟି ଲୋକ ଭୋକିଲା ଜୀବନ ବିତାଉଛନ୍ତି। ଲୋକ ଦିନକୁ ଦିନ ଗରିବରୁ ଗରିବ ହେଉଛନ୍ତି। ଲୋକଙ୍କ ପାଇଁ କିଛି ଯୋଜନା ନାହିଁ। ସବୁ ଖର୍ଚ୍ଚ ସାମରିକ କ୍ଷେତ୍ରରେ ବିନିଯୋଗ କରୁଛି ପାକିସ୍ତାନ, ଯାହା ଦେଶକୁ ଆର୍ଥିକ ସ୍ଥିତିରେ ତଳିତଳାନ୍ତ କରିଦେଲାଣି। ଦରବୃଦ୍ଧି ଚରମ ସୀମାରେ ପହଞ୍ଚିଛି ପାକିସ୍ତାନ। ଭାରତ କୂଟନୈତିକ ଷ୍ଟ୍ରାଇକ୍ ପରେ ପାକିସ୍ତାନର ଆର୍ଥିକ ସ୍ଥିତି ଆହୁରି ତଳକୁ ଖସିଯାଇଛି। ପାକିସ୍ତାନରେ ଚିକେନ କିଲୋ 800 ପାର ହୋଇଛି। ଚାଉଳ ଦର 340 ଟଙ୍କା ଛୁଇଁଲାଣି। ସେହିପରି କ୍ଷୀର ଲିଟର ପିଛା 224 ଟଙ୍କା ଥିବାବେଳେ ଅଣ୍ଡା ଗୋଟାକର ଦାମ 27 ଟଙ୍କା ହେଲାଣି। ଆଳୁ ଏବଂ ପିଆଜ କଥା ନ କହିବା ଭଲ। ନିକଟରେ ଅଟା ପାଇଁ ପାକିସ୍ତାନରେ କେମିତି ଧାଁ ଦୌଡ଼ ସ୍ଥିତି ଉପୁଜିଥିଲା, ତାହା ସମସ୍ତଙ୍କୁ ଜଣା। କରଜ ପରେ କରଜ କରିଚାଲିଛି ପାକିସ୍ତାନ। ହେଲେ ଦେଶର ଲୋକଙ୍କୁ ଖାଇବାକୁ ଦେଇପାରୁନି ଶେହବାଜ ସରକାର। ଦେଶର ଅର୍ଥନୀତିର ଅଣ୍ଟା ଭାଙ୍ଗି ନଇଁଗଲାଣି। ହେଲେ ଭାରତ ସହ ଲଢ଼େଇ କରିବାକୁ ଦୁଃସାହସ କରୁଛି। ଅନ୍ୟପଟେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ନେଇ ବିଶ୍ୱସ୍ତରରେ ଚିନ୍ତା ସୃଷ୍ଟି ହୋଇଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନ ଆଣବିକ ଅସ୍ତ୍ରଶସ୍ତ୍ର ବ୍ୟବହାର କରିବାକୁ ଧମକ ଦେଇଥିଲା। ଆମେରିକା ଏବଂ ଇସ୍ରାଏଲ ଭାରତକୁ ସମର୍ଥନ କରିଛନ୍ତି, କିନ୍ତୁ ଚୀନ ପାକିସ୍ତାନ ସପକ୍ଷରେ ରହିଛି। ଯୁଦ୍ଧ ହେଲେ ଏହା କେବଳ ଭାରତ ପାକିସ୍ତାନ ମଧ୍ୟରେ ସୀମିତ ରହିବ ନାହିଁ, ଏହା ସମଗ୍ର ବିଶ୍ୱକୁ ପ୍ରଭାବିତ କରିବାର ଆଶଙ୍କା ବି ରହିଛି। Bureau report, OT live. ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।